ପାରିକୁଦ ଗଡରେ ମହାପ୍ରଭୁଙ୍କ ଘୋଷଯାତ୍ରା ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ଗଡରେ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ପାରିକୁଦ ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟିଙ୍କ ପୂର୍ଣ୍ଣ ସହଯୋଗରେ ଆଜିକୁ ପ୍ରାୟ 33 ବର୍ଷ ଧରି ସୁଚାରୁ ରୂପେ ଚାଲି ଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ଓ ଆଦ୍ୟ ସେବକ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀଙ୍କ ପରାମର୍ଶ କ୍ରମେ ଯଥାବିଧି ପୂଜା ଅନୁଷ୍ଠିତ ପରେ ବାହୁବଳୀ ସେବକମାନେ ଗୋଟି ପହଣ୍ଡି କରି ମହାପ୍ରଭୁଙ୍କୁ ରଥରେ ବିଦ୍ୟମାନ କରାଇଥିଲେ ଏବଂ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆ ବାଉରୀଙ୍କ ଶ୍ରୀଫଳ ଭୋଗ ଅର୍ପଣ କରାଯାଇଥିଲା। ତତ୍ସହିତ ହଜାର ହଜାର ଭକ୍ତଙ୍କ ଗହଳି ଏବଂ ଘଣ୍ଟ, ଘଣ୍ଟା, ଖୋଳ, ମର୍ଦ୍ଦଳ ବାଦକ ବାଦନରେ ଇପିଙ୍ଗ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ଏଥିସହିତ କମିଟି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ, ଉପସଭାପତି ଶ୍ରୀଯୁକ୍ତ ମକଦମ ସିଂହ, ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡାଙ୍କ ସହ ସହ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ବାରିକଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଏବଂ କୋର କମିଟି ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ଓ ଶୃଙ୍ଖଳିତ ଭାବେ କିଭଳି ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିପାରିବେ, ସେ ଦିଗରେ ଦୃଷ୍ଟି ଦିଆଯାଇଥିଲା। ତତ୍ସହିତ କମିଟିର ସକ୍ରିୟ ସଭ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗୌଡ଼, ପ୍ରମୋଦ କୁମାର ସାହୁ, ଖୁକୁନ ଦଣ୍ଡସେନା, ଅଜୟ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ଜେନା, ନୀଳାଚଳ ପାଣିଗ୍ରାହୀ, କାଳିନ୍ଦୀ ଚରଣ ବାରିକ ଏବଂ ପାଞ୍ଚ ମୌଜା ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ରଥଯାତ୍ରା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। Bureau report, AKN news.
ମୋ ନାଁ ଦୁର୍ଜନ ନାୟକ, ମୁଁ ରଥ କମିଟି ସଭାପତି।
ଆଚ୍ଛା, ଆମର ପୁରୀରେ ତ ଘୋଷଯାତ୍ରା ହେଉଛି, କିନ୍ତୁ ଆମର ଯୋଉ ପାରିକୁଦ ଗଡ଼ରେ ରଥଯାତ୍ରା ହେଉଛି, ଏ ଅବସରରେ ଆପଣ କ'ଣ କହିବେ?
ଏଠି ଗ୍ରାମାଞ୍ଚଳ, ଆମେ ଏଠି ସଂସ୍କୃତି, ପରମ୍ପରା, ଧର୍ମଭାବକୁ ସୃଷ୍ଟି କରିବା ପାଇଁ ଏ କମିଟିର ପ୍ରୟାସ। ଏଠି ଧର୍ମଭାବ ସୃଷ୍ଟି କରିବା ପାଇଁ ଆମେ 33 ବର୍ଷ ରଥଯାତ୍ରା କରି ଆସୁଛୁ।
ଏହା କେତେ ବର୍ଷ ଧରି ଚାଲୁ ରହିଛି?
33 ବର୍ଷ। ଏଇଟା 1992 ମସିହା ଆରମ୍ଭ ହୋଇଥିଲା, ଆଜିକି 33 ବର୍ଷ ହେଲା।
କିଛି ଅନୁଭୂତି ଅଛି କି ଆପଣଙ୍କର କହିବେ?
ମୋର ଅନୁଭୂତି ଅନେକ ଅଛି। ଏ ରଥଯାତ୍ରା ବହୁ ବାଧାକୁ ନେଇ ଚାଲିଛି। ଏଠି ଆର୍ଥିକ ଅନଟନ ସୃଷ୍ଟି ହୁଏ। ବ୍ରାହ୍ମଣ ସମାଜ ନେଇ, ରାଜାଙ୍କ ନିର୍ଦ୍ଦେଶ ନେଇ ରଥଯାତ୍ରା କରୁ। ବହୁ ସମସ୍ୟାରେ ଗତି କରୁଛି ରଥଯାତ୍ରା। ଏବେ ଆସି ମୁଣ୍ଡ ଟେକିଛି, ଠିକ୍ ଜାଗାରେ ପହଞ୍ଚୁ ଆମେ। ଏଠି ଆମେ 50 ମେମ୍ବର ସୃଷ୍ଟି ହେଇଛୁ।
ମୋ ନାଁ ପ୍ରମୋଦ କୁମାର ସାହୁ। ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟିର ମୁଁ ସହ ସମ୍ପାଦକ ଥିଲି। ବର୍ତ୍ତମାନ ଜଣେ ସଭ୍ୟ ଅଛି, ସେ ପଦବୀ ଛାଡ଼ିଛି। କିନ୍ତୁ ରଥରେ ମୁଁ ଜଡ଼ିଭୂତ, ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ଆଚ୍ଛା, ପାରିକୁଦ ଗଡ଼ରେ ଯୋଉ ଘୋଷଯାତ୍ରା ହେଉଛି, ଏହି ଅବସରରେ ଆପଣ କ'ଣ କହିବେ?
ରଥଯାତ୍ରା ଦୀର୍ଘ ଦିନ ଧରି ହେଇ ଆସୁଛି। ଦୀର୍ଘ 35 ବର୍ଷ, 33 ବର୍ଷ, 35 ବର୍ଷ ହେଇକି ହେଇ ଆସୁଛି ଏବଂ ଆମ ପୂର୍ବପୁରୁଷମାନେ ଏବଂ ଆମଠୁ ଆହୁରି ଯେଉଁମାନେ ବୟୋଜ୍ୟେଷ୍ଠ ଥିଲେ, ସେମାନେ କରି ଆସୁଥିଲେ। ତାଙ୍କୁ ଦେଖିକି, ତାଙ୍କ ଗତିକୁ ଅନୁକରଣ କରିକି ଆମେ ଆଜି ଏ ଜାଗାରେ ବି ରଥଯାତ୍ରା କରୁଛୁ। କିନ୍ତୁ ଏ ରଥ, ଏ ଜଗନ୍ନାଥ ହେଉଛନ୍ତି ରଜାଙ୍କର, ରଜାଙ୍କ ଦ୍ୱାରା ପାଞ୍ଚ ମୌଜା କମିଟି ନେଇଛି ଏବଂ ତାଙ୍କ ମାଧ୍ୟମରେ ଆମେ କେତେକ ଯୁବକ ବାହାରି ସ୍ୱେଚ୍ଛାକୃତ ଭାବରେ ଏବଂ ଚାନ୍ଦା ପଇସା ଆଦାୟ କରିକି ଏ ରଥକୁ ବର୍ତ୍ତମାନ ସୁଦ୍ଧା ଏ ପାରିକୁଦରେ ବହୁ ବହୁଳ ହେଲାଣି ଯେ ସମସ୍ତେ ମାନେ ଅତି ପ୍ରେମରେ ସମସ୍ତେ ଏଇ ଘୋଷଯାତ୍ରାରେ ଯୋଗ ଦେଉଛନ୍ତି।
ମୋ ପରିଚୟ, ମୁଁ ହୃଦାନନ୍ଦ ଜେନା। 1992 ମସିହାରୁ ଏଠି ରଥଯାତ୍ରା ହେଉଛି। ଏଇ ରଥଯାତ୍ରାରେ ମୁଁ ମଣିମାଙ୍କର ଜଣେ ସେବକ, ଯେଉଁ ସେବକ କି ତାର ଅଣସର ବିଧାନଟା ମୁଁ କରୁଛି। ଏ 33 ବର୍ଷ ଧରି କରିଆସୁଛି। ଏଇ ବର୍ଷ ମଧ୍ୟ ମୁଁ କରୁଥିଲି। ତେଣୁକରି ପ୍ରଭୁଙ୍କର ଏମିତି ମୋ ପ୍ରତି ଟିକିଏ ଇଏ ଅଛି, ମନ ପକାଉଛନ୍ତି, ଯାହାଫଳରେ ତାଙ୍କର ସେଇ ଅଙ୍ଗ ସେବକ ମୁଁ ଜଣେ ହୃଦାନନ୍ଦ ଜେନା। ଆଉ ରଥଯାତ୍ରା ତ ହେଉଛି ବାରମ୍ବାର, ଏଠି ଲୋକଙ୍କର ସମାଗମ ଏମିତି ହୁଏ। ଧୀରେ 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 1992 ମସିହାରୁ ଏହା ଧୀରେ ଧୀରେ ବଢ଼ି ଚାଲିଛି। ପୁରୀ ଜିଲ୍ଲାର ଇଏ ବୋଧହୁଏ ଯେଉଁ କେତେ ଜଣ କେତେଟା ରଥ ଚାଲିଛି, ତା ଭିତରୁ ଇଏ ବି ଗୋଟେ ଉନ୍ନତ ଧରଣର ରଥ ଏଠି ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ।